ସନ୍ଧ୍ୟା ଦର୍ଶକ, ମୁଁ ସ୍ୱାଗତ କରୁଛି ବିଏମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି 10 ଅକ୍ଟୋବର 2024, ଗୁରୁବାର। ଏବେ ଏବେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଚାଲନ୍ତୁ, ସେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ବର୍ତ୍ତମାନ ଯାହା ସୂଚନା ମିଳୁଛି, ରତନ ଟାଟା କେତେ ସମ୍ପତ୍ତି, ଏବେ ଉତ୍ତରାଧିକାରୀ କିଏ ହେବେ, କାହା ନାମରେ ଟାଟା କମ୍ପାନୀ? ସୂଚନା ଅନୁସାରେ, ଦୀର୍ଘଦିନ ଧରି ଅସୁସ୍ଥତା ପରେ ଟାଟା ଗ୍ରୁପ୍ ଚେୟାରମ୍ୟାନ୍ ରତନ ଟାଟା ବୁଧବାର ବିଳମ୍ବିତ ରାତିରେ ମୃତ୍ୟୁବରଣ କରିଛନ୍ତି। ରତନ ଟାଟାଙ୍କୁ 86 ବର୍ଷ ବୟସ ହୋଇଥିଲା ଏବଂ ଗତ କିଛି ଦିନ ହେବ ମୁମ୍ବାଇର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ରତନ ଟାଟା ଅପାର ଧନ ଛାଡ଼ିଛନ୍ତି। ତାଙ୍କ ମୃତ୍ୟୁ ପରେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ ତାଙ୍କର ଉତ୍ତରାଧିକାରୀ କିଏ ହେବେ। ଏବେ ସେ ଯିବା ପରେ ତାଙ୍କର ସମ୍ପତ୍ତି କିଏ ପରିଚାଳନା କରିବ? ଆସନ୍ତୁ ଜାଣିବା ରତନ ଟାଟା କେତେ ଧନ ଛାଡ଼ିଛନ୍ତି ଏବଂ ବର୍ତ୍ତମାନ ତାଙ୍କର ଗୌରବମୟ ଉତ୍ତରାଧିକାରୀ କିଏ। ରତନ ନାଭଲା ଟାଟା ନେଟ୍ ମୂଲ୍ୟ। ରତନ ଟାଟାଙ୍କ ସମ୍ପତ୍ତି। ଟାଟା ଗ୍ରୁପର ଚେୟାରମ୍ୟାନ୍ ଥିବା ରତନ ଟାଟା ଭାରତରେ ବ୍ୟବସାୟର ଅର୍ଥ ବଦଳାଇଛନ୍ତି। ବ୍ୟବସାୟ ଅପେକ୍ଷା ସେ ସମାଜ ପ୍ରତି ତାଙ୍କର ଦାୟିତ୍ୱକୁ ସର୍ବଦା ଗୁରୁତ୍ୱ ଦେଇ ଆସୁଛନ୍ତି। ଏହି କାରଣରୁ ରତନ ଟାଟାର ମୋଟ ଧନ ଆକଳନ କରିବା କଷ୍ଟକର ହୋଇପଡ଼େ। କିନ୍ତୁ ରିପୋର୍ଟ ଅନୁଯାୟୀ ରତନ ଟାଟା 3800 କୋଟି ଟଙ୍କା ଛାଡ଼ିଛନ୍ତି। ତାଙ୍କର ନିଟ୍ ମୂଲ୍ୟ ପ୍ରାୟ $5.4 ବିଲିୟନ ବୋଲି ଜଣାପଡ଼ିଛି। କେବଳ ଭାରତ ନୁହେଁ, ଏସିଆରେ ମଧ୍ୟ ଧନୀ ବ୍ୟବସାୟୀଙ୍କ ମଧ୍ୟରେ ରତନ ଟାଟାଙ୍କ ନାମ ଥିଲା। କିନ୍ତୁ ତାଙ୍କର ସମ୍ପତ୍ତିର ଅଧିକାଂଶ ଅଂଶ ତାଙ୍କ ନାମ ସହିତ ସିଧାସଳଖ ଜଡ଼ିତ ନୁହେଁ। ଏହାର କାରଣ ହେଉଛି ଟାଟା ଗ୍ରୁପର ଅଧିକାଂଶ କମ୍ପାନୀ ଟାଟା ଟ୍ରଷ୍ଟ ଅଧୀନରେ ଆସନ୍ତି। ଟାଟା ଟ୍ରଷ୍ଟର ପ୍ରାୟ 66% ଅଂଶଧନ ଟାଟା ସନ୍ସ ଏବଂ ଏହି ସେୟାରରୁ ଆୟ ମୁଖ୍ୟତଃ ସାମାଜିକ କଲ୍ୟାଣ ପାଇଁ ବ୍ୟବହୃତ ହୁଏ। ଏହି କାରଣରୁ ଟାଟା ଗ୍ରୁପର ସାମୂହିକ ସମ୍ପତ୍ତି ରତନ ଟାଟାଙ୍କ ବ୍ୟକ୍ତିଗତ ନେଟ୍ ମୂଲ୍ୟଠାରୁ ଅଧିକ ଦେଖାଯାଏ। ରତନ ଟାଟା ତାଙ୍କର ଅପାର ଧନ ସତ୍ତ୍ୱେ ତାଙ୍କର ସରଳ ଜୀବନଶୈଳୀ ଏବଂ ଟାଟା ଟ୍ରଷ୍ଟ ମାଧ୍ୟମରେ ଦାନକାରୀ କାର୍ଯ୍ୟ ପ୍ରତି ଗଭୀର ପ୍ରତିବଦ୍ଧତା ପାଇଁ ଜଣାଶୁଣା। ଟାଟା ଗ୍ରୁପ୍ ମାର୍କେଟର ମୂଲ୍ୟ। ଟାଟା ଗ୍ରୁପର ସାମୂହିକ ବଜାର ମୂଲ୍ୟ। ଯଦି ଆମେ ଟାଟା ଗ୍ରୁପର ସାମୂହିକ ମୂଲ୍ୟ ବିଷୟରେ କହିବା, ତେବେ ଏହି ଗୋଷ୍ଠୀରେ ମୋଟ ବଜାର ପଞ୍ଜୀକରଣ ପ୍ରାୟ $300 ବିଲିୟନ, ଅର୍ଥାତ୍ 24 ଲକ୍ଷ କୋଟିରୁ ଅଧିକ। ଟାଟା